ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ହରି ହରି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ, ରାଧାକାନ୍ତ ନମସ୍ତୁତେ। ମାନନୀୟ ସମବେତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ଶ୍ରଦ୍ଧା ପ୍ରଦେଶରୁ ନିବେଦନ ହେଲା ଭକ୍ତି ଆଉ ସମ୍ମାନ। ଆପଣମାନଙ୍କୁ ଆମର ଭାଗବତ କଥାମୃତ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋର ପରିଚୟ ହେଉଛି ମୀନକେତନ ସାହୁ। ଆଜି ଆଲୋଚନା କରିବା, ସଂକ୍ଷେପରେ ଆଲୋଚନା କରିବା ଯାଦବ ବଂଶ କିପରି ସଂହାର ହେଲେ। ଗଲାଥର ଆଲୋଚନା ହେଇଥିଲା, କିନ୍ତୁ ସମୟ ଅତିକ୍ରାନ୍ତ ହେବାରୁ ବିଶ୍ରାମ ଦେଲେ। ବର୍ତ୍ତମାନ ସେଇଠୁ ସଂକ୍ଷେପରେ ଆଲୋଚନା କରିବା। ଯେ ଗଲାଥର କହିଥିଲି ଯେ ଦ୍ୱାପରରେ କୋକୁଆ ଭୟ, ଦ୍ୱାପରରେ କୋକୁଆ ଭୟ, କୋକୁଆ ଭୟ ହେବାରୁ ଯାଦବ ବଂଶ ନାଶ ହେଲେ। ଏ କଳିଯୁଗରେ କରୋନା, ଦ୍ୱାପରରେ କୋକୁଆ ଭୟ, ବର୍ତ୍ତମାନ କଳିଯୁଗରେ କରୋନା ଭୟ। କୋକୁଆ ଭୟରେ ଯାଦବ ବଂଶ ନାଶ ହେଲେ, ଆଉ କରୋନା ଭୟରେ ବର୍ତ୍ତମାନ କଳିହତ ମାନବ ବି ନାଶ ହେବାରେ ଲାଗିଛନ୍ତି। କହିବାର ତାତ୍ପର୍ଯ୍ୟ, ଯାଦବ ବଂଶ କୋକୁଆ ଭୟରେ କାହିଁକି ବିନାଶ ହେଲେ, ତାର କାରଣ ଅଛି। କାରଣ ହେଉଛି କ'ଣ ନା, ତାଙ୍କର ଯାଦବ କୁମାରମାନଙ୍କର ଔଦ୍ଧତ୍ୟ ବଢ଼ିଗଲା। ସେମାନେ ଭାବିଲେ ଯେ ଆମ ବାପା ବା ଆମ ଜେଜେବାପା, ମାନେ ତାଙ୍କର ବଂଶଧର ନାତି ଭାବିଲେ ଆମର ଜେଜେବାପା, ପୁଅ ଭାବିଲେ ଆମର ବାପା ଜଣେ ଭଗବାନ, ଆଉ ସେ ସ୍ୱୟଂ ଭଗବାନ, ତାଙ୍କର ପ୍ରତିପତ୍ତି ରହିଛି, ସେ ରାଜା, ତାଙ୍କର ଐଶ୍ୱର୍ଯ୍ୟ ଶକ୍ତି ରହିଛି, ସବୁ ପ୍ରକାର ସମୃଦ୍ଧି ତାଙ୍କର ରହିଛି। ସେଥିପାଇଁ ଯାଦବ କୁମାରମାନେ କାହାରକୁ ଖାତିର କଲେନି, ତାଙ୍କର ଔଦ୍ଧତ୍ୟ ବଢ଼ିବାରେ ଲାଗିଲେ। ସାଧାରଣତଃ ଜଣେ ମନ୍ତ୍ରୀ ପୁଅ ଯେମିତି ଭାବେ ମୋ ବାପା ମନ୍ତ୍ରୀ, ମୁଁ କାହିଁ କାହାକୁ ଡରିବି, ଠିକ୍ ସେଇଭଳିଆ ଯାଦବ କୁମାରମାନେ ଭାବିଲେ ଆମ ବାପା ଭଗବାନ ଶ୍ରୀକୃଷ୍ଣ ସେ କାହାକୁ ଡରିଲା ବାଲା ନୁହେଁ, ସେ ସମସ୍ତଙ୍କୁ ପରାସ୍ତ କଲା ବାଲା, ତାଙ୍କୁ କେହି ପରାସ୍ତ କଲା ବାଲା ନାହାନ୍ତି। ତେଣୁ ସେଥିପାଇଁ ତାଙ୍କର ଔଦ୍ଧତ୍ୟ ବଢ଼ିଗଲା। ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ। ଆଉ କରି କରାଏ ଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଭଗବାନଙ୍କ ପ୍ରେରଣାରେ ଯାଦବ ବଂଶ ନାଶ ହେଲେ। ଆଉ ନାଶ ହେବାର କାରଣ ହେଉଛି, ମୁଖ୍ୟ କାରଣ, ପିଣ୍ଡାରକ ତୀର୍ଥରେ ଋଷିମାନେ ବିଶ୍ରାମ କରୁଥିଲେ। ଆଉ ସେଇଥି ମଧ୍ୟରୁ ଶ୍ରେଷ୍ଠ ଋଷିମାନେ ହେଲେ ଅସିତ, ବଶିଷ୍ଠ, ବିଶ୍ୱାମିତ୍ର, ଅତ୍ରି, ଭୃଗୁ, ଅଙ୍ଗିରା, କଶ୍ୟପ। ଏଇ ଋଷିମାନେ ସେ ସଂଘରେ ଥିଲେ, ବିଶ୍ରାମ କରୁଥିଲେ। ଆଉ ଯାଦବ କୁମାରମାନେ ପଡ଼ିଆରେ ଖେଳୁଥିଲେ। ତାଙ୍କର ମନ ହେଲା ଟିକେ ଯିବା, ଋଷିମାନଙ୍କ ସହିତ ଥଟ୍ଟା ମଜା କରିବା। ସେଠୁ ଋଷିଙ୍କ ପାଖକୁ ଗଲେ। ଶାମ୍ବକୁ ଗର୍ଭବତୀ ନାରୀ ସଜେଇ ଋଷିମାନଙ୍କୁ ପଚାରିଲେ, ମହାରାଜ, ଏ ଗର୍ଭିଣୀ ନାରୀର ପୁଅ ହବ ନା ଝିଅ ହବ? ଋଷିମାନେ ଦିବ୍ୟ ଦ୍ରଷ୍ଟା, ଜାଣିପାରିଲେ ଏ ରାଜକୁମାର ମାନେ, ଏଇ ଯୋଉ ଯାଦବ କୁମାର ମାନେ ମୋତେ ଉପହାସ୍ୟ କରୁଛନ୍ତି। ତେଣୁ କ୍ରୋଧିତ ହେଲେ ଏବଂ ଅଭିଶାପ ବି ଦେଲେ। ଅଭିଶାପ କହିନାହାନ୍ତି ଯେ ମୁଁ ତମକୁ ଅଭିଶାପ ଦଉଛି ବୋଲି, କିନ୍ତୁ ସେ କହିଲେ ଯେ ଏଇ ଗର୍ଭିଣୀ ନାରୀ ଗର୍ଭରୁ ଲୌହ ମୂଷଳ ଉତ୍ପନ୍ନ ହବ, ସେ ଯାଦବ କୂଳ ନାଶ କରିବ, ସମୂଳେ ଯାଦବ ବଂଶ ଧ୍ୱଂସ ହେବେ। ସେଇଟା ଅଭିଶାପ ହେଇଗଲା। ତାପରେ ଯାଦବ କୁମାରମାନେ ଭୟ କରିବାରେ ଲାଗିଲେ। ଦେଖନ୍ତୁ ତ, ଯୋଉ କୂଳରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କର ଗାର୍ଡିଆନ, ଯାଦବ କୁମାରମାନଙ୍କର ଗାର୍ଡିଆନ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ ନିଜେ, ଅଥଚ ତାଙ୍କ ବଂଶକୁ ଋଷିମାନେ ଅଭିଶାପ ଦେଲେ ଯେ ତମ ବଂଶ ନାଶ ହେଇଯିବ, ଏଇ ଶାମ୍ବ ଗର୍ଭରୁ ଯୋଉ ଲୌହ ମୂଷଳ ଉତ୍ପନ୍ନ ହବ ସେ ତମ ଯଦୁକୂଳକୁ ଧ୍ୱଂସ କରିବ। ତାପରେ ଋଷିଙ୍କ କଥା ଅନ୍ୟଥା କେବେ ହେବ ନାହିଁ, ତାଙ୍କ ଅଭିଶାପ ନିଶ୍ଚିତ ପଡ଼ିବ। ତାପରେ ଏମାନେ ଭୟରେ ଯାଦବ କୁମାର କ'ଣ କଲେ, ଯେତେବେଳେ ଲୌହ ମୂଷଳ ଉତ୍ପନ୍ନ ହେଲା, ସେ ଲୌହକୁ ସମୁଦ୍ରରେ ତାକୁ କାଟି କାଟି ଗୁଣ୍ଡ କରିକି ସମୁଦ୍ର ମଝିରେ ପକେଇଦେଲେ। ସେ ଲୌହ ମୂଷଳକୁ କାଟି ଆଉ ଗୁଣ୍ଡ କରି ସମୁଦ୍ର ମଝିରେ ପକେଇଦେଲେ। ସେ ସମୁଦ୍ର କୂଳକୁ ସେ ଲୌହ କଣମାନ ଆସିକି ଲାଗିଲା। ତାପରେ ସେ ଲୌହ ଗୁଣ୍ଡରେ ଉତ୍ପନ୍ନ ହେଲା ସରବଣ। ସେଇ ସରବଣ ଉତ୍ପନ୍ନ ହେଲା ପରେ ଯାଦବ କୁମାର ମାନେ କାଣ୍ଡସର ଧରି ନିଜ ଭାଇ ଭାଇ ଭିତରେ ଝଗଡ଼ା ହେଇ ସମସ୍ତେ ମଲେ। ସେଇଟା ହେଲା କୋକୁଆ ଭୟ। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ନା, ଅତି ଉଦ୍ଧତ ହେଲେ, ଅତି ଅନ୍ୟାୟ ଅତ୍ୟାଚାର କଲେ ନିଶ୍ଚିତ ପତନ ହବ। ଭଗବାନ ସହିବେନି। ଭଗବାନ କହିଛନ୍ତି ମୁଁ ସବୁ ସହିବି, କିନ୍ତୁ ଗର୍ବ ଅହଙ୍କାର ସହିବି ନାହିଁ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ନିଜ ବଂଶକୁ ବି ନାଶ କଲେ। କାହିଁକି ନା ସେ କହନ୍ତି ଯେ ମୋର ବଂଶ ହେଲେ ସୁଦ୍ଧା ଯେ ଧର୍ମ ପଥରେ ଥାଏ ମୁଁ ତାର ନିଜର। ହଁ, କିନ୍ତୁ ମୋ ନିଜ ବଂଶ ହେଲେ ସୁଦ୍ଧା ସେମାନେ ଉଦ୍ଧତ ହେଲେ, ଏଣୁ ମୋ ବଂଶକୁ ମୁଁ ନାଶ କରିବି। ଆଉ ଯଦୁବଂଶ ନାଶ ହେଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ଆଖିରୁ ବି ବୁନ୍ଦାଏ ଲୁହ ବାହାରିଲା। ଦେଖନ୍ତୁ ଭଗବାନଙ୍କର କେମିତି ଲୀଳା। ଏତେ ବଡ଼ ପରିବାର, ଏତେ ବଡ଼ କୂଳ ନାଶ ହେଇଗଲା, କିନ୍ତୁ ତାଙ୍କ ଆଖିରୁ ଲୁହ ବନ୍ଦେ ବାହାରିଲାନି। କିନ୍ତୁ ଭକ୍ତ ଲାଗି ଭଗବାନ କାନ୍ଦିଛନ୍ତି, ସୁଦାମା ଲାଗି କାନ୍ଦିଛନ୍ତି, ଗୋପୀମାନଙ୍କ ଲାଗି କାନ୍ଦିଛନ୍ତି, ନନ୍ଦ ଆଉ ଯଶୋଦା ରାଣୀଙ୍କ ଲାଗି କାନ୍ଦିଛନ୍ତି। ଭଗବାନ ଭକ୍ତଙ୍କ ଲାଗି କାନ୍ଦନ୍ତି, ତାଙ୍କ ନିଜ ବଂଶ ପାଇଁ କାନ୍ଦି ନାହାନ୍ତି, କିନ୍ତୁ ସେ ଭକ୍ତ ଲାଗି କାନ୍ଦିଛନ୍ତି।
ଏଣୁ ଭଗବାନ କହନ୍ତି, ମୋ ଭକ୍ତ ମୋର ଅତି ନିଜର। ତାହେଲେ ଯଦି ଯାଦବ ବଂଶ ଧ୍ୱଂସ ହେବାର କାରଣ ହେଉଛି ଯାଦବ କୁମାର ମାନଙ୍କର ଔଦ୍ଧତ୍ୟ, ତାହେଲେ କଳି ଯୁଗରେ ଯେଉଁ କରୋନା ଗ୍ରାସ କରୁଛି, ଯେଉଁ କରୋନା ଭୟ ହେଉଛି ବା ସହସ୍ର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଉଛି, ତାର ବି କାରଣ ଅଛି, ତାର ବି କାରଣ ଅଛି। ଯାଦବ ବଂଶ ନାଶ ହେବାର ଯେମିତି କାରଣ ଅଛି, ସେମିତି ବର୍ତ୍ତମାନ ଏ କଳି ଯୁଗରେ ଏ କରୋନାରେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣ ଯାଉଛି, ୟାର ବି କାରଣ ଅଛି। ଯାଦବ ବଂଶର କାରଣ ଯେମିତି ହେଲା ଯାଦବ କୁମାର ମାନଙ୍କର ଔଦ୍ଧତ୍ୟ, କଳି ଯୁଗର ଏ ଯୋଉ କଳିହତ ମାନବ ନାଶ ହଉଛନ୍ତି, ଏମାନଙ୍କର ବି ଔଦ୍ଧତ୍ୟ। ହଁ, ସେଠି ଯେମିତି ଶ୍ରୀକୃଷ୍ଣ ନାଶ କଲେ ତାଙ୍କ ନିଜ ବଂଶକୁ, ଏଠି ସେମିତି ପ୍ରଭୁ ଜଗନ୍ନାଥ ବା ଶ୍ରୀକୃଷ୍ଣ ବା ଭଗବାନ ବା ଈଶ୍ୱର ଯାହା କୁହ, ସେ ବି ସେମିତି କଳି ଯୁଗକୁ ନାଶ କରୁଛନ୍ତି ବା ସଂହାର କରୁଛନ୍ତି। ତାହେଲେ ଆମେ ରକ୍ଷା ପାଇବା କେମିତି? ଆଉ କାହିଁକି ନାଶ କରୁଛନ୍ତି? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମର କଥାରେ ଅଛି ବା ଶାସ୍ତ୍ରରେ ଅଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନ ବିନା କାରଣରେ ଏ ମନୁଷ୍ୟ ସମ୍ବିଧାନରେ ନିର୍ଦ୍ଦୋଷୀ ଲୋକ ବି ଦଣ୍ଡ ପାଇଯାଉଛି, କିନ୍ତୁ ଭଗବାନଙ୍କ ସମ୍ବିଧାନରେ ସେଭଳି ଭୁଲ କେବେ ହେବ ନାହିଁ। ଭଗବାନ ପ୍ରକୃତ ଦୋଷୀକି ଦଣ୍ଡ ଦିଅନ୍ତି, ନିର୍ଦ୍ଦୋଷୀ କେବେ ଦଣ୍ଡ ଦିଅନ୍ତି ନାହିଁ। କିନ୍ତୁ ଏ ମାନବ ସମାଜ ଦୋଷୀକି ଦଣ୍ଡ ଦେଉଛି, ନିର୍ଦ୍ଦୋଷୀକି ଦଣ୍ଡ ଦେଉଛି, ଦୋଷୀ ଖଲାସ କରିଦେଉଛି, ନିର୍ଦ୍ଦୋଷୀକି ବି ଦଣ୍ଡ ଦେଉଛି, କଳାକୁ ଧଳା କରୁଛି, ଧଳାକୁ କଳା କରୁଛି। ଭଗବାନ ବି ସେମିତି କଳାକୁ ଧଳା କରନ୍ତି, ଧଳାକୁ କଳା କରନ୍ତି। ଭଗବାନ ଅସମ୍ଭବକୁ ସମ୍ଭବ କରିଦିଅନ୍ତି ଆଉ ସମ୍ଭବକୁ ଅସମ୍ଭବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମଣିଷ ଯେଉଁ କୁକର୍ମ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ବର୍ତ୍ତମାନ ବିଚାରାଳୟରେ ଯେଉଁମାନେ ବସିଛନ୍ତି ସେମାନେ ହୁଏତ କଳାକୁ ଧଳା କରିଦେଉଛନ୍ତି। ଏଟା ଆଉ ଅଧିକ କହିବା କିଛି ଦରକାର ନାହିଁ, ଖୋଲିକି କହିବା କିଛି ଦରକାର ନାହିଁ। ଟଙ୍କା ହେଉଛି ସବୁ। ଏ କଳି ଯୁଗରେ ରୂପୀ ସବୁ, ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ, ଏ କଳି ଯୁଗରେ କପି, ଏ କଳି ଯୁଗରେ ରୂପୀ। ସତ୍ୟ ଯୁଗରେ ଭକ୍ତମାନେ ତତେଇ ତତେଇ ଭଗବାନଙ୍କୁ ପାଇଥିଲେ ବୋଲି ତାଙ୍କୁ ତପ କରି କରି ଭଗବାନଙ୍କୁ ପାଇଥିଲେ। ତପ କରିକି ମାନେ ବହୁତ ପରିଶ୍ରମ କରିକିରି, ହଁ, ବହୁତ ପରିଶ୍ରମ କରି ବା ନିଜକୁ ତତେଇ ତତେଇ ତପ କରିଥିଲେ ବୋଲି ସତ୍ୟ ଯୁଗରେ ତପି। ତ୍ରେତୟା ଯୁଗରେ କପି ମାନେ ମାଙ୍କଡ଼, ମାଙ୍କଡ଼ ମାନେ ଭଗବାନଙ୍କୁ ପାଇଥିଲେ ବା ମାଙ୍କଡ଼ଙ୍କ ଦ୍ୱାରା ଭଗବାନ ଅସାଧ୍ୟ କାମ ସାଧନ କରିଥିଲେ। ଆଉ ଦ୍ୱାପର ଯୁଗରେ ଗୋପୀ, ଗୋପୀମାନେ ଭଗବାନଙ୍କୁ ପାଇଥିଲେ ଶ୍ରୀକୃଷ୍ଣଙ୍କୁ, ଗୋଳି ଗୋଳିକିରି ପିଉଥିଲେ ଭଗବାନଙ୍କ ରସକୁ, ଶ୍ରୀକୃଷ୍ଣଙ୍କ ରସକୁ। ତେଣୁ ଆଉ ଏ କଳି ଯୁଗରେ ରୂପୀ, ରୂପୀ ଯାହା ପାଖରେ ଅଛି ସବୁ ଅଛି। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କ୍ୟା ନ କରେ କାମ। ଏ ଅର୍ଥ ହିଁ ଅନର୍ଥର ମୂଳ। ବର୍ତ୍ତମାନ ସମାଜ, ମନୁଷ୍ୟ ସମାଜ ଅର୍ଥ ପଛରେ ଗୋଡ଼ାଉଛନ୍ତି, ଦୁଇଟା ଜିନିଷ ପଛରେ ଗୋଡ଼ାଉଛନ୍ତି ଏ ମନୁଷ୍ୟ, କାମିନୀ କାଞ୍ଚନ। କାମିନୀ ବୋଲେ ନାରୀ, କାଞ୍ଚନ ବୋଲେ ଧନ। ଏଇ ଦୁଇଟା ଜିନିଷ ପଛରେ ଗୋଡ଼ାଉଛନ୍ତି। ଏଇ ଦୁଇଟା ଜିନିଷ ପଛରେ ଗୋଡ଼ାଉଛନ୍ତି ବୋଲି ଆଜି ସମାଜ ଧ୍ୱଂସାଭିମୁଖୀ। ତେଣୁ କହିବାର ତାତ୍ପର୍ଯ୍ୟ, ସ୍ୱୟଂ ଭଗବାନଙ୍କ ବଂଶ ସେମାନଙ୍କର ଗର୍ବ ରହିଲା ନାହିଁ, ସେମାନେ ନାଶ ହେଲେ। ଆଉ ଏ କଳିହତ ମାନବ ତ ଛାର ମନୁଷ୍ୟ, ଆଙ୍କୁ ପଚାରେ କିଏ? ଏଣୁ ସଜ୍ଜନ ମଣ୍ଡଳୀ ସାବଧାନ ହେଇଯାଆନ୍ତୁ, ଧର୍ମ ପଥରେ ଟିକେ ଯାଆନ୍ତୁ, ଆଉ ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ଟିକେ ଭଗବାନଙ୍କ ଶରଣରେ ରୁହନ୍ତୁ, ଟିକେ ଧର୍ମ ପଥରେ ରୁହନ୍ତୁ, ଭଗବାନଙ୍କୁ ସବୁବେଳେ ଡାକନ୍ତୁ, ଭଗବାନଙ୍କ ନାମ ଉଚ୍ଚାରଣ କରୁଥାନ୍ତୁ, ଅହର୍ନିଶି ଭଗବାନଙ୍କର ଜପ କରନ୍ତୁ, ନାମ କରନ୍ତୁ, ସ୍ମରଣ କରନ୍ତୁ। ଅର୍ଜୁନ କହିଲେ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ, ମୁଁ ଯେତେ ଧ୍ୟାନ କରୁଛି ମୋ ମନଟା ଖାଲି, ମନଟା ତ ହେଉଛି ସବୁଠୁ ଚଞ୍ଚଳ ନା, ମୋ ମନଟା ଏଣେ ତେଣେ ଧାଉଁଛି, ମନଟା ଇତସ୍ତତ ହେଇଯାଉଛି, ମୋ ମନ ସ୍ଥିର ରହୁନି। ସେଇଠି ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ ଦେଖ, କୃଷ୍ଣଙ୍କର ନାମ କୀର୍ତ୍ତନ ଏପରି ଭାବରେ କର, ଫୁର୍ସତ ଦିଅନି, ଅହରହ ଅହର୍ନିଶି ଦ୍ରୁତ ଗତିରେ, ହଁ, ଏମିତି କୃଷ୍ଣଙ୍କ ନାମ କୀର୍ତ୍ତନ ଯାହାକି କୃଷ୍ଣ କୀର୍ତ୍ତନରେ ଯୋଉ ତରଙ୍ଗ ଧ୍ୱନି ହୁଏ, ଯୋଉ ତରଙ୍ଗ ସୃଷ୍ଟି ହୁଏ, ଯୋଉ ଧ୍ୱନି ସୃଷ୍ଟି ହୁଏ କୃଷ୍ଣଙ୍କ କୀର୍ତ୍ତନରେ ମନ ସ୍ଥିର ହେଇଯାଏ। ତେଣୁ ମନ ସ୍ଥିର କରିବା ପାଇଁ କେବଳ କୃଷ୍ଣଙ୍କ କୀର୍ତ୍ତନ କର, ବାରମ୍ବାର ବାରମ୍ବାର କୃଷ୍ଣଙ୍କ କୀର୍ତ୍ତନ କରିବା ଦ୍ୱାରା ଯୋଉ ତରଙ୍ଗ ସୃଷ୍ଟି ହୁଏ, ତରଙ୍ଗ ଧ୍ୱନିରେ ମନ ସ୍ଥିର ହୋଇଯାଏ। ତାପରେ ମନ ସ୍ଥିର ହୋଇଗଲେ ଇନ୍ଦ୍ରିୟମାନେ ସ୍ଥିର ହୋଇଯାଆନ୍ତି, ମନ ସଂଯତ ହୋଇଗଲେ ଇନ୍ଦ୍ରିୟମାନେ ସଂଯତ ହୋଇଯାଆନ୍ତି। ଆଉ ଇନ୍ଦ୍ରିୟମାନେ ସଂଯତ ହେଲେ ତମେ ଭଲ ମଣିଷ ହେଇପାରିବ, ଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ଭଲ କାମ କରିପାରିବ, ଭଗବାନଙ୍କର ଶରଣାପନ୍ନ ହେଇପାରିବ, ଭଗବାନଙ୍କର ଭକ୍ତ ହେଇପାରିବ। ଆଜି ଆମେ ବେପଥଗାମୀ ହେଉଛେ କାହିଁକି? ଆଜି ଆମେ କୁକର୍ମ କରୁଛେ କାହିଁକି? ବା ପଥଭ୍ରଷ୍ଟ ହେଉଛେ କାହିଁକି? ଆମର ମନ ଅସଂଯତ, ଆମ ଇନ୍ଦ୍ରିୟମାନେ ଅସଂଯତ। ତେଣୁ ମନ ସଂଯତ କରିବାକୁ ହେଲେ ବା ଇନ୍ଦ୍ରିୟମାନଙ୍କୁ ସଂଯତ କରିବାକୁ ହେଲେ ଗୀତା ପଢ଼, ଶ୍ରୀମଦ୍ ଭଗବତ ଗୀତା। ଗୀତା ହେଉଛି, Gita is society of mirror. Gita ଏ ସମାଜର ଦର୍ପଣ ସଦୃଶ। ଆମେ ଯେମିତି ଦର୍ପଣକୁ ଦେଖିଲେ ଆମର ବେଶଭୂଷା ସଜାଡ଼ି ନେଉଛେ, ସ୍ନୋ ପାଉଡର ଲଗାଉଛେ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ମୁଣ୍ଡ କୁଣ୍ଡଉଛେ, ଦର୍ପଣ ଦେଖିଲେ ଆମେ ବେଶଭୂଷା ସଜାଡ଼ୁଛେ। ଠିକ ସେଇଭଳିଆ ଗୀତା ଦେଖିଲେ ବା ଗୀତାକୁ ବୁଝିଲେ ବା ଗୀତା ବକ୍ତାଙ୍କଠୁ ବାଣୀ ଶୁଣିଲେ ଆମ ଇନ୍ଦ୍ରିୟମାନେ ସଂଯତ ହେଇଯିବେ। ଆଉ ଇନ୍ଦ୍ରିୟମାନେ ସଂଯତ ହେଇଗଲା ପରେ ତାପରେ ଭାଗବତକୁ ଯିବା, ତାପରେ ଭାଗବତ ଶୁଣ। ଭାଗବତ ଶୁଣିବା ପାଇଁ ଆଗ୍ରହ ପ୍ରକାଶ ହେବ ବା ତୁମର ଭକ୍ତିଭାବ ଆସିବ, ଯାହା ଭାଗବତ ଶୁଣିଲା ପରେ ତୁମେ ନିଶ୍ଚିତ ମୁକ୍ତି ପାଇପାରିବ। ଆଉ ମନ ଅସଂଯତ ଥିବ, ଇନ୍ଦ୍ରିୟମାନେ ଅସଂଯତ ଥିବ, କହିବ ଭାଗବତ ପଢ଼ିଦେଲେ ବିପଦ, ଭାଗବତ ବିପଦ ପଢ଼ିଦେଲେ ବା ଭାଗବତ ଶୁଣିଦେଲେ ଏତିକି ତୁମେ ମୁକ୍ତି ପାଇଯିବ, ନା, ତା ନୁହେଁ। ପ୍ରଥମେ ମନକୁ ସଂଯତ କର, ଇନ୍ଦ୍ରିୟମାନଙ୍କୁ ସଂଯତ କର। ତାପରେ ଏଇ ଇନ୍ଦ୍ରିୟମାନେ ସଂଯମ ହୋଇଗଲେ ବା ମନ ସଂଯତ ହୋଇଗଲେ ତାପରେ ଭକ୍ତିଭାବ ଜାଗ୍ରତ ହେବ। ଭକ୍ତିଭାବ ହେଲେ ଭାଗବତ ଶୁଣିବ ବା ପଢ଼ିବ, ତାପରେ ପରୀକ୍ଷିତ ମହାରାଜାଙ୍କ ପରିକା ମୁକ୍ତି ପାଇବ। ଆଉ ମଦ ମାଂସ ଖାଇକିରି କହିବ ମୁଁ ଭାଗବତ ପଢ଼ିଦେବି, ଭାଗବତ ଶୁଣିଦେବି, କୁକର୍ମ କରୁଥିବ, ମଦ ମାଂସ ଖାଉଥିବ, ଆଉ ଶରୀର ଅପବିତ୍ର ହେଇଥିବ, କହିବ ମୁଁ ଭାଗବତ ପଢ଼ିଦେଇକି ମୁକ୍ତି ପାଇଯିବି, ଭାଗବତ ଶୁଣିକି, ନା, କେବେ ହେବ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ଏବେ ବି ସମୟ ଅଛି, ସୁଧୁରି ଯାଅ। ସୁଧୁରି ଗଲେ ନିଶ୍ଚିତ ଭଗବାନ ଆପଣଙ୍କ ଉପରେ କୃପା କରିବେ। ଆଉ କୃଷ୍ଣ କଥା ଶ୍ରବଣରେ ପାପ ଜଳି ଭସ୍ମ ହୋଇଯାଏ, ଶୁଦ୍ଧ ଚିତ୍ତ ହେଇଯାଏ, ଏ ଚିତ୍ତ ଶୁଦ୍ଧ ହେଇଯାଏ, ଆଉ ଭଗବାନ କୃଷ୍ଣ କୃପା ପ୍ରଦାନ କରନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ, ସବୁବେଳେ ଭଗବାନଙ୍କୁ ସ୍ମରଣ କର, ଭଗବାନଙ୍କୁ ଡାକ। ଶ୍ରୋତା ମଣ୍ଡଳୀ, ବର୍ତ୍ତମାନ ତ ସମୟ ହୋଇଯାଇଛି, ଏବେ ବିଶ୍ରାମ ଦେବା। ଆଉ ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଇଁ ଏକ ସୁନ୍ଦର ପ୍ରସଙ୍ଗ ଉପସ୍ଥାପନ କରିବୁ। ଆଉ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଓଡ଼ିଶାବାସୀଙ୍କର ଜୀବନମୟ ମଙ୍ଗଳ ହେଉ, ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।